ଗାଁ ଗାଁରେ ପ୍ରଚାର ଜମୁଥିବା ବେଳେ ରାଜଧାନୀରେ ଦେଖିବାକୁ ମିଳିଥିଲା ବିଜେଡି ଓ ବିଜେପିର ଲଢ଼େଇ। ବିଜେଡି ଉଷୁନା ଚାଉଳ ଉଠାଇବା ପ୍ରସଙ୍ଗରେ ଏଫ୍ସିଆଇ ଆଗରେ ବିକ୍ଷୋଭ କରିଥିବା ବେଳେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ ଗର୍ଜିଛି ବିଜେପି। ନବୀନ ନିବାସ ଘେରାଉ କରିବାକୁ ଯିବା ସମୟରେ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲେ ପୋଲିସ ଓ ବିଜେପି ନେତା।
ଓଡ଼ିଶା ମାଟିରେ କୁମ୍ଭୀର କାନ୍ଦଣା କାନ୍ଦିଲେ ଚଳିବ ନାହିଁ।
ବିଜେଡିର ଉଷୁନା ଚାଉଳ ବନାମ ବିଜେପିର ମମିତା ମେହେର।
ପ୍ରତିବାଦ ହେବ କେବଳ ଏଫସିଆଇ ଆଗରେ ନୁହେଁ, ଏଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ।
ଏଫ୍ସିଆଇ ଅଫିସ ସମ୍ମୁଖରେ ବିଜେଡିର ବିକ୍ଷୋଭ। ରାଜଭବନ ଛକରେ ବିଜେପିର ଗର୍ଜନ। ବିଜେପି ନେତା ପୋଲିସ ଧସ୍ତାଧସ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ସରଗରମ ଥିବାବେଳେ ରାଜଧାନୀରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି ଦୁଇଟି ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀଙ୍କ ସହ ଯୋଡ଼ି ତୁରନ୍ତ ଉଷୁନା ଚାଉଳ ଉଠାଇବା ଦାବିରେ ଏଫ୍ସିଆଇ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛି ବିଜେଡି। ଦାବି ପୂରଣ ନ ହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେଡିର ତଥ୍ୟ ଅନୁସାରେ 2020-21 ଖରିଫ ଋତୁରେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ କରିଛି। ଏଥିରୁ ଏଫ୍ସିଆଇ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା। ସେଥିରୁ 2 ଲକ୍ଷ ଟନ୍ ଅରୁଆ ଚାଉଳ, 5 ଲକ୍ଷ ଟନ୍ ଭିଟାମିନ୍ଯୁକ୍ତ ଚାଉଳକୁ ଏଫ୍ସିଆଇ କିଣିବାକୁ ରାଜି ଥିବା ବେଳେ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ କିଣିବାକୁ ମନା କରିଛି। ଜବାବ ରଖି ବିଜେଡିକୁ ସମାଲୋଚନା କରିଛି ବିଜେପି।
କେନ୍ଦ୍ରର ଭାତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ ପିଡିଏସ୍ ଚାଉଳ ଉଠେଇବା। ଯଦି ପିଡିଏସ୍ ଚାଉଳ ଉଠେଇବାରେ ଏମିତି ଟାଳଟୁଳ ନୀତି କରାଯାଏ, ତାହେଲେ କାହା ପେଟରେ ନାତ ମରା ହେଉଛି? ଚାଷୀଙ୍କ ପେଟରେ, ଜୀବନ ଜୀବିକା ଉପରେ ନାତ ମରା ହେଉଛି।
ଚାଷୀଙ୍କଠୁ 1940 ଟଙ୍କାରେ ସରକାର ପ୍ରଥମେ ଏ କମ୍ପ୍ଲିକେଟେଡ୍ ମେକାନିଜିମକୁ ହଟେଇକି ଧାନ କିଣନ୍ତୁ, ଧାନ ପରେ ଉଷୁନା ଅରୁଆ ହେବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଥରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ମମିତାଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ 4 ମାସ ବିତି ଯାଇଥିଲେ ବି ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ଅଭିଯୁକ୍ତକୁ ଜାଣିଶୁଣି ସରକାର ଖସାଇ ଦେବାକୁ ବାଟ କରୁଥିବା ଅଭିଯୋଗ ଆଣି ପ୍ରତିବାଦ କରିଛି ବିଜେପି। ଏଥିସହ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ନବୀନ ନିବାସ ଘେରାଉ ପାଇଁ ରାଜଭବନ ଛକରୁ ବାହାରିଥିଲେ ଶତାଧିକ ବିଜେପି କର୍ମୀ। ଶିଶୁଭବନ ଛକରେ ପୋଲିସ ବିଜେପି କର୍ମୀଙ୍କୁ ଅଟକାଇଥିଲା। ବିଜେପି କର୍ମୀ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଉଦ୍ୟମ କରିବା ବେଳେ ପୋଲିସ ବିକ୍ଷୋଭକାରୀଙ୍କୁ ଅଟକାଇବାରୁ ମୁହାଁମୁହିଁ ହୋଇଥିଲେ।
ଦୀର୍ଘ 4 ମାସ ହେଇଗଲାଣି, 120 ଦିନ ପରେ ଏ ସରକାର ନା ସେ ମନ୍ତ୍ରୀଙ୍କୁ ହଟେଇଲେ ନା କୌଣସି ସେ ଦୋଷୀକି ଧରିଲେ। ଯିଏ ଗୋଟିଏ ପରିବାରକୁ ନ୍ୟାୟ ଦେଇପାରୁନାହାନ୍ତି 120 ଦିନ ଭିତରେ, ସେ ଲୋକ 4.5 କୋଟି ଲୋକଙ୍କୁ କିଭଳି ନ୍ୟାୟ ଦେବ?
ବିଜେପି କର୍ମୀ ଓ ନେତା ନବୀନ ନିବାସ ମୁହାଁ ହେଉଥିବା ବେଳେ ସେମାନଙ୍କୁ ଅଟକାଇବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ମୁଖପାତ୍ର ଠାକୁର ରଞ୍ଜିତ ଦାସ ଓ ପୋଲିସ କର୍ମୀ ହାତାହାତି ହୋଇଥିଲେ। ବିଜେପିର ମହିଳା ନେତ୍ରୀମାନଙ୍କୁ ପୋଲିସ ଟାଣି ଟାଣି ଗାଡ଼ିରେ ଭର୍ତ୍ତି କରିଥିଲା, ଯାହା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ଛାଡ଼ ମତେ, ମୁଁ ଆରାମସେ ଯିବି, ମୁଁ ଆରାମସେ ଯିବି। Don't touch me, don't touch me.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ବିନୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।